ନମସ୍କାର ଦର୍ଶକ ବନ୍ଧୁ, ମୁଁ ଗୋବିନ୍ଦ ଆପଣମାନଙ୍କୁ ଓଡ଼ିଶା ଜିଲ୍ଲା ନ୍ୟୁଜ୍କୁ ସ୍ୱାଗତ କରୁଛି। ଚାଲନ୍ତୁ, ଆଉ ବିଳମ୍ବ ନକରି ଆଜି ସନ୍ଧ୍ୟାର ସବୁଠାରୁ ବଡ଼ ଏବଂ ତାଜା ଖବର ଉପରେ ନଜର ପକାଇବା।
ଏଣିକି ଜମିରେ କୀଟନାଶକ ଓ ସାର ସିଞ୍ଚନ କରିବ ଡ୍ରୋନ୍। କମ୍ ସମୟରେ କୀଟନାଶକ ଓ ସାର ସିଞ୍ଚନ କରିବ ଡ୍ରୋନ୍। ଡ୍ରୋନ୍ ଚିହ୍ନଟ କରିବ ଚାଷ ନଷ୍ଟ କରୁଥିବା ପୋକ। ଏହି ଡ୍ରୋନ୍ ଆଗାମୀ ଦିନରେ ଚାଷୀର ମୁହଁରେ ହସ ଫୁଟାଇବ। ଦିନ ରାତି ମୁଣ୍ଡ ଝାଳ ତୁଣ୍ଡରେ ମାରି ଚାଷ କରୁଥାଏ ଚାଷୀ। ହେଲେ ଅନେକ ସମୟରେ ଚାଷ ଜମିରେ ପଡୁଥିବା ବିଷର ପ୍ରଭାବରେ ଚାଲିଯାଏ ଚାଷୀର ଜୀବନ। ଏହି ସମସ୍ୟାର ସମାଧାନ ପାଇଁ ବୁର୍ଲା ସ୍ଥିତ ଭିସୁଟ କଲେଜର ଏରୋ ରୋବୋଟିକ୍ସ ବିଭାଗର ଛାତ୍ରମାନେ ଆଗେଇ ଆସିଛନ୍ତି। ସେମାନଙ୍କ ସହଭାଗିତାରେ ତିଆରି ହୋଇଛି ଏହି ଡ୍ରୋନ୍। ଏହି ଡ୍ରୋନ୍ଟିର ନାମ ରଖାଯାଇଛି କିଷାନ ରୋଭର 17। ଏବେ ଡ୍ରୋନ୍ ସିଞ୍ଚିବ କୀଟନାଶକ। ଏହି ଡ୍ରୋନ୍କୁ କିଭଳି ଚାଷୀଙ୍କ ପାଖରେ ପହଞ୍ଚାଯିବ, ସେ ନେଇ ଭଦ୍ରକ ଜିଲ୍ଲା ଧାମନଗର ବ୍ଲକ ଅସୁରାଳିଠାରେ ବିଧାୟକ ସୂର୍ଯ୍ୟବଂଶୀ ସୂରଜଙ୍କ ସହଯୋଗରେ ଏକ ଡେମୋ ଶୋ ଦେଖାଇଛନ୍ତି ଡ୍ରୋନ୍ ନିର୍ମାଣ କରିଥିବା ଛାତ୍ରଛାତ୍ରୀମାନେ। ଏହି ଡ୍ରୋନ୍ ଅଳ୍ପ ସମୟରେ ଏକର ଏକର ଜମିରେ ସାର ବିଷ ପକାଇ ପାରିବ। ଏହା ଏକକାଳୀନ 30 ମିନିଟ୍ ଧରି ଉଡ଼ିପାରିବ। ନିର୍ମାଣ ହୋଇଥିବା ଦୁଇଟି ଡ୍ରୋନ୍ରୁ ପ୍ରଥମ ଡ୍ରୋନ୍ଟି ଚାଷ ଜମିରେ ଥିବା ପୋକକୁ ଚିହ୍ନଟ କରିବ। ଅନ୍ୟ ଡ୍ରୋନ୍ଟି ସଠିକ୍ ସ୍ଥାନରେ ବିଷ ପକାଇବ। ଏହାର ଭିଡିଓ ଓ ଡାଟା କମ୍ୟୁନିକେସନ ରେଞ୍ଜ 15 କିଲୋମିଟର ହୋଇଥିବା ବେଳେ 50 କିଲୋମିଟର ରାଡିୟସରେ କାର୍ଯ୍ୟକ୍ଷମ ହେବ। ମାଟି ଉପରୁ 120 ମିଟର ଉପରେ ଉଡ଼ିପାରିବ ଏହି ଡ୍ରୋନ୍। ଚାଷ ଜମିରେ କୀଟନାଶକ ପକାଇବା ଲାଗି ଚାଷୀ ଅନେକ ଟଙ୍କା ଖର୍ଚ୍ଚ କରୁଥିବା ବେଳେ ଏହି ଡ୍ରୋନ୍ରେ ଏକର ପିଛା ମାତ୍ର 700 ଟଙ୍କା ଖର୍ଚ୍ଚ ହେବ। ଖୁବ୍ କମ୍ ସମୟରେ କାମ ହୋଇପାରିବ। ଯଦି ଆଗାମୀ ଦିନରେ ସରକାରଙ୍କ ତରଫରୁ ଏହି ରୋବୋଟିକ୍ସ ବିଭାଗର ଛାତ୍ରମାନଙ୍କୁ ପ୍ରୋତ୍ସାହନ ମିଳିବ, ତେବେ କୃଷକମାନେ ବହୁ ଉପକାର ପାଇପାରିବେ ବୋଲି ବିଧାୟକ ସୂର୍ଯ୍ୟବଂଶୀ ସୂରଜ କହିଛନ୍ତି।
ପରବର୍ତ୍ତୀ ଖବର।
OSSSC ନିଯୁକ୍ତି, 2712ଟି ପଦ ପାଇଁ ଆଜିଠାରୁ ଆରମ୍ଭ ହେଲା ଅନଲାଇନ୍ ଆବେଦନ ପ୍ରକ୍ରିୟା। ସରକାରୀ ଚାକିରି ଖୋଜୁଥିବା ରାଜ୍ୟର ସମସ୍ତ ଆଶାୟୀଙ୍କ ପାଇଁ ଆସିଛି ଏକ ଖୁସି ଖବର। ଓଡ଼ିଶା ସବ୍ ଅର୍ଡିନେଟ୍ ଷ୍ଟାଫ୍ ସିଲେକ୍ସନ କମିଶନ ପକ୍ଷରୁ ଆସିଛି ଏକ ବଡ଼ ସୁଯୋଗ ନିଯୁକ୍ତି। ରାଜ୍ୟର ସମସ୍ତ ଆଶାୟୀଙ୍କ ପାଇଁ ଏହା ଏକ ବଢ଼ିଆ ସୁଯୋଗ। ମୋଟ 2712ଟି ପଦ ପୂରଣ ପାଇଁ ବିଜ୍ଞାପନ ଜାରି କରାଯାଇଛି। ମିଳିତ ନିଯୁକ୍ତି ପରୀକ୍ଷା 2023-2 ପାଇଁ ପ୍ରାର୍ଥୀମାନେ ଅନଲାଇନରେ ଆବେଦନ କରିପାରିବେ। ଆଜିଠାରୁ ଅନଲାଇନ୍ ଆବେଦନ ପ୍ରକ୍ରିୟା ଆରମ୍ଭ ହୋଇଥିବା ବେଳେ ଏହା ଆସନ୍ତା ମାସ 20 ତାରିଖରେ ସମାପ୍ତ ହେବ। ସେହିପରି ଆଜିଠାରୁ ଆସନ୍ତା ମାସ 25 ତାରିଖ ମଧ୍ୟରେ ପ୍ରାର୍ଥୀମାନେ ଅନଲାଇନ୍ ଆପ୍ଲିକେସନ ସବମିଶନ କରିପାରିବେ। ପ୍ରତ୍ୟେକ ଜିଲ୍ଲା, ସର୍କଲ, ଡିଭିଜନ, କାଟେଗୋରୀ ଅନୁସାରେ ଖାଲିଥିବା ପଦ ସଂଖ୍ୟା, ବେତନ ହାର, ବୟସ ଓ ଅନ୍ୟ ସର୍ତ୍ତାବଳୀ ବିଷୟରେ ଜାଣିବା ପାଇଁ ପ୍ରାର୍ଥୀମାନେ ଅଫିସିଆଲ ୱେବସାଇଟ୍ ପରିଦର୍ଶନ କରିପାରିବେ। ପ୍ରାର୍ଥୀଙ୍କୁ ଲାଇଭଷ୍ଟକ୍ ଇନ୍ସପେକ୍ଟର, ଫରେଷ୍ଟର ଓ ଫରେଷ୍ଟର ଗାର୍ଡ ଆଦି ପଦରେ ନିଯୁକ୍ତି ଦିଆଯିବ। ଖାଲି ଥିବା ପଦ ସଂଖ୍ୟାରେ ପରିବର୍ତ୍ତନ ହୋଇପାରେ। ପ୍ରତ୍ୟେକ ପଦ ପାଇଁ ଶିକ୍ଷାଗତ ଯୋଗ୍ୟତା ଅଲଗା ଅଲଗା ରହିଛି। ଚଳିତ ବର୍ଷ ଜାନୁଆରୀ ମାସ 1 ସୁଦ୍ଧା ପ୍ରାର୍ଥୀଙ୍କର ବୟସ ଯୋଗ୍ୟତା 21ରୁ 38 ବର୍ଷ ମଧ୍ୟରେ ରହିଥିବା ଆବଶ୍ୟକ।
ପରବର୍ତ୍ତୀ ଖବର।
ନଭେମ୍ବର 26ରେ ହେବ ଏସ୍ଆଇ ପରୀକ୍ଷା। ଓଡ଼ିଶା ପୋଲିସ ରିକ୍ରୁଟମେଣ୍ଟ ବୋର୍ଡ ପକ୍ଷରୁ ବିଜ୍ଞପ୍ତି ଜାରି।
ଓଡ଼ିଶା ପୋଲିସର ଏସ୍ଆଇ ପରୀକ୍ଷା ଆସନ୍ତା ନଭେମ୍ବର 26 ତାରିଖରେ ହେବାକୁ ସ୍ଥିର କରାଯାଇଛି। ଏନେଇ ଓଡ଼ିଶା ପୋଲିସ ରିକ୍ରୁଟମେଣ୍ଟ ବୋର୍ଡ ପକ୍ଷରୁ ପ୍ରେସ୍ ମାଧ୍ୟମରେ ବିଜ୍ଞପ୍ତି ଜାରି କରି ସୂଚନା ଦେଇଛନ୍ତି। ଆସନ୍ତା ନଭେମ୍ବର 26 ତାରିଖରେ ରାଜ୍ୟର ସମସ୍ତ ଜିଲ୍ଲାରେ ଓଏମ୍ଆର୍ ପ୍ରଣାଳୀରେ ପରୀକ୍ଷା କରାଯିବ। ତେବେ ପରୀକ୍ଷା ସମ୍ବନ୍ଧୀୟ ସମସ୍ତ ତଥ୍ୟ ଇମେଲ୍ ସାହାଯ୍ୟରେ ସମସ୍ତ ପରୀକ୍ଷାର୍ଥୀଙ୍କୁ ଜଣାଇ ଦିଆଯିବ ବୋଲି କୁହାଯାଇଛି।
ପରବର୍ତ୍ତୀ ଖବର।
ଦେବୀଗଡ଼ାରେ ସରିଲା ଭସାଣି, ଶେଷ ଦିନରେ ଲାଭବାନ ବ୍ୟବସାୟୀ। କଟକରେ ଧୁମଧାମରେ ଭସାଣି ଶେଷ ହୋଇଥିବା ବେଳେ ପୁରୀ ଘାଟରେ ଦେଖିବାକୁ ମିଳିଥିଲା ବ୍ୟବସାୟର ପସରା। ଶେଷ ଦିନରେ ଅଧିକ ସାମଗ୍ରୀ ବିକ୍ରି କରି ଲାଭବାନ ହୋଇଛନ୍ତି ବ୍ୟବସାୟୀ। ଧରାପୃଷ୍ଠରୁ ବାହୁଡ଼ିଲେ ଜଗତଜନନୀ ମା ଦୁର୍ଗା। ଷଷ୍ଠୀଠାରୁ ଆଜି ପର୍ଯ୍ୟନ୍ତ ଲାଇଟ୍ ତୋରଣରେ ଝଲସି ଉଠୁଥିଲା ସିଲଭର ସିଟି। ହେଲେ ଆଜିଠୁ ସହର ପୂରା ଖାଁ ଖାଁ ହୋଇପଡ଼ିଛି। ଏହି ଦିନରେ ସମସ୍ତେ ମର୍ମାହତ ଥିଲାବେଳେ ଦେବୀଗଡ଼ା ନିକଟରେ ଉଠା ଦୋକାନୀମାନେ ଚାତକ ପରି ଚାହିଁ ରହିଥାନ୍ତି। କାରଣ ମା'ଙ୍କ ଶେଷ ଦର୍ଶନ କରିବା ପାଇଁ ପୁରୀ ଘାଟ ଥାନା ନିକଟସ୍ଥ ଦେବୀଗଡ଼ାଠାରେ ରୁଣ୍ଡ ହୋଇଛନ୍ତି ହଜାର ହଜାର ଭକ୍ତ। ଏହି ସମୟରେ ଉଠା ବେପାରୀଙ୍କ ବିଭିନ୍ନ ଘରକରଣା ଜିନିଷ ବିକ୍ରି କରି ବେଶ୍ ଲାଭବାନ ହୋଇଥାନ୍ତି। ପୁରୀ ଘାଟଠାରେ ପ୍ରାୟତଃ ଅଷ୍ଟମୀଠାରୁ ପଡ଼ିଥାଏ ବେପାର ଷ୍ଟଲ। ଘରକରଣା ଜିନିଷ ରଖି ଦେବୀଗଡ଼ା ନିକଟରେ ଗ୍ରାହକଙ୍କ ଆଗମନକୁ ଅପେକ୍ଷା କରି ରହିଥାନ୍ତି ବ୍ୟବସାୟୀ। ଅନ୍ୟ ଦିନ ଅପେକ୍ଷା ବିସର୍ଜନ ଦିନ ଅଧିକ ବ୍ୟବସାୟ ହୋଇଥାଏ। ରାଜ୍ୟର କୋଣ ଅନୁକୋଣରୁ ଭକ୍ତମାନେ ଆସି ଏହି ସ୍ଥାନରେ ରହି ମା'ଙ୍କ ବିସର୍ଜନ ଦେଖିବା ସହ ଘରକରଣା ଜିନିଷପତ୍ର ମଧ୍ୟ କିଣି ନେଇଥାନ୍ତି। ଛୁଞ୍ଚିଠାରୁ ଆରମ୍ଭ କରି ଶାବଳ ପର୍ଯ୍ୟନ୍ତ ଏଠାରେ ସମସ୍ତ ଜିନିଷ ଉପଲବ୍ଧ ରହିଥାଏ। ତେବେ ଚଳିତ ବର୍ଷ ପାଗ ଭଲ ରହିଥିବାରୁ ଅଧିକ ବ୍ୟବସାୟ ହେବା ନେଇ ଆଶା ରଖିଥିଲେ ବ୍ୟବସାୟୀ। ଏହାସହ ବ୍ୟବସାୟୀ କହିଛନ୍ତି, ଆଜିର ପ୍ଲାଷ୍ଟିକ ଯୁଗରେ ବାଉଁଶ ନିର୍ମିତ ସାମଗ୍ରୀର ଚାହିଦା କମିଛି। ତଥାପି ଦୁର୍ଗାପୂଜାର ଭିଡ଼ ମଧ୍ୟରେ ଅନେକ ଗ୍ରାହକ ଆସି ଜିନିଷପତ୍ର କିଣୁଛନ୍ତି। ଅନ୍ୟପଟେ ଏହି ଉଠା ବଜାରର ବେଶ୍ ମଜା ନେଇଥାନ୍ତି ଗ୍ରାହକ। ଘରକରଣା ଜିନିଷଠାରୁ ଆରମ୍ଭ କରି ବାହ୍ୟ ବ୍ୟବହାର ଉପଯୋଗୀ ବସ୍ତୁ ମଧ୍ୟ ଏଠାରେ ବିକ୍ରି ହୋଇଥାଏ, ଯାହାକୁ ସେମାନେ ମନ ଖୁସିରେ କିଣିଥାନ୍ତି। ମା'ଙ୍କୁ ମଲେଣି ବେଶର ଦୃଶ୍ୟ ଦେଖିବାର ସୁଯୋଗ ପାଇବା ସହ ଘରକରଣା ଜିନିଷକୁ ଅଳ୍ପ ଦାମରେ କିଣି ବେଶ୍ ଆନନ୍ଦିତ କଟକବାସୀ। ମା ଗଲା ପରେ ଏହି ଉଠା ଦୋକାନୀମାନେ ନିଜ ବ୍ୟବସାୟର ପସରା ଭାଙ୍ଗି ଫେରି ଯାଇଥାନ୍ତି। ଆସନ୍ତା ବର୍ଷ ମା'ଙ୍କ ଆଗମନକୁ ଭକ୍ତଙ୍କଠାରୁ ଆରମ୍ଭ କରି ବ୍ୟବସାୟୀ ସମସ୍ତେ ପୁଣି ଅପେକ୍ଷା କରି ରହିଥାନ୍ତି।
ପରବର୍ତ୍ତୀ ଖବର।
ମାସକରେ ସିମେଣ୍ଟ ପ୍ୟାକେଟ ପିଛା ମୂଲ୍ୟ 60 ଟଙ୍କା ବଢ଼ିଲା। ଏଣିକି ଘରଟିଏ ତିଆରି କରିବା ସ୍ୱପ୍ନ ପାଲଟିଯିବ। କାରଣ ଖାଉଟି ବଜାରରେ ଦର ଯାହା ରହିଛି, ସେଥିରେ ପରିବାର ଚଳାଇବା କଷ୍ଟକର ହୋଇପଡ଼ିଲାଣି। ଏବେ ବଜାରରେ ବଢ଼ିଛି ସିମେଣ୍ଟ ଦର। ସିମେଣ୍ଟ ପ୍ୟାକେଟ ପିଛା ମୂଲ୍ୟ 60 ଟଙ୍କା ବୃଦ୍ଧି ଘଟିଛି। ମାତ୍ର ଗୋଟିଏ ବର୍ଷ ମଧ୍ୟରେ ବଜାରରେ ସିମେଣ୍ଟ ପ୍ୟାକେଟ ପିଛା ଦର 20% ମହଙ୍ଗା ହୋଇଛି। କଞ୍ଚାମାଲ ବାହାନା ଦେଖାଇ ସିମେଣ୍ଟ ନିର୍ମାତା ଦର ବୃଦ୍ଧି କରିଛନ୍ତି। ଏଠାରେ ସୂଚନାଯୋଗ୍ୟ ଯେ, ଗତବର୍ଷ ଏକ ସିମେଣ୍ଟ ପ୍ୟାକେଟର ହାରାହାରି ମୂଲ୍ୟ 318 ଟଙ୍କା ରହିଥିଲା। ହଠାତ୍ ଗୋଟିଏ ମାସରେ ଅର୍ଥାତ୍ ଅକ୍ଟୋବରରେ ସିମେଣ୍ଟ ମୂଲ୍ୟ 20% ବଢ଼ିଯାଇଛି। ସିମେଣ୍ଟ ପ୍ରସ୍ତୁତିରେ ବ୍ୟବହାର କରାଯାଉଥିବା କଞ୍ଚାମାଲ ମୂଲ୍ୟରେ ବୃଦ୍ଧି ଯୋଗୁଁ ବଜାରରେ ସିମେଣ୍ଟ ଦର ବଢ଼ିଥିବା ନିର୍ମାତା କହୁଛନ୍ତି। ବାସ୍ତବ ଛବି କିନ୍ତୁ ଭିନ୍ନ ରହିଛି। ଗୋଟିଏ ବର୍ଷରେ ସିମେଣ୍ଟ ନିର୍ମାଣ ପାଇଁ ବ୍ୟବହାର କରାଯାଉଥିବା କଞ୍ଚାମାଲର ମୂଲ୍ୟ ପାଖାପାଖି 50% ଶସ୍ତା ହୋଇଛି। ସିମେଣ୍ଟ ମୂଲ୍ୟ ବଢ଼ିବା ଯୋଗୁଁ ଏବେ ଗୃହ ନିର୍ମାଣ ମହଙ୍ଗା ହୋଇଛି। ଦର ବୃଦ୍ଧି ପରେ 50 କିଲୋଗ୍ରାମ ବ୍ୟାଗ୍ ସିମେଣ୍ଟର ମୂଲ୍ୟ 300 ଟଙ୍କାରୁ 390 ଟଙ୍କା ଟପିଯାଇଛି। ରାଜଧାନୀ ଭୁବନେଶ୍ୱରରେ ଡାଲମିଆ ସିମେଣ୍ଟ ପ୍ୟାକେଟ୍ ପିଛା ମୂଲ୍ୟ 385ରୁ 390 ଟଙ୍କାରେ ପହଞ୍ଚିଛି, ଯାହା ମାସକ ତଳେ 330 ଟଙ୍କା ରହିଥିଲା। ସେହିପରି ଅଲ୍ଟ୍ରାଟେକ୍ ସୁପର ମୂଲ୍ୟ ପ୍ୟାକେଜ୍ ପିଛା 370 ଟଙ୍କାରୁ ବୃଦ୍ଧି ପାଇ 430 ଟଙ୍କା ହୋଇଛି। ଅପରପକ୍ଷେ ଏସସିସି ସିମେଣ୍ଟ ମୂଲ୍ୟ ପ୍ୟାକେଟ୍ ପିଛା 330 ଟଙ୍କାରୁ 390 ଟଙ୍କାରେ ପହଞ୍ଚିଛି। ଦର ବୃଦ୍ଧି ପରେ କମ୍ପାନୀଗୁଡ଼ିକ ସେମାନଙ୍କର ବାଲାନ୍ସ ସିଟ୍ ମଜବୁତ ହୋଇଛି। ଅପରପକ୍ଷେ ସିମେଣ୍ଟ କମ୍ପାନୀଗୁଡ଼ିକ ବିରୋଧରେ ଏକ ବଡ଼ ଅଭିଯୋଗ ଆସିଛି। ସିମେଣ୍ଟ ନିର୍ମାତା ସେମାନଙ୍କର ଉତ୍ପାଦନ କ୍ଷମତାକୁ ପୂର୍ଣ୍ଣ ଉପଯୋଗ କରୁନାହାନ୍ତି। କମ୍ପାନୀ ସେମାନଙ୍କର ଉତ୍ପାଦନ କ୍ଷମତାର ମାତ୍ର 65% ହିଁ ବ୍ୟବହାର କରୁଛନ୍ତି। ଏହା ଫଳରେ ଚାହିଦା ଯୋଗାଣ ମଧ୍ୟରେ ବ୍ୟବଧାନ ରହିଛି, ଦର ବୃଦ୍ଧି ଘଟୁଛି। 2023-24 ଜୁଲାଇ ସେପ୍ଟେମ୍ବର ତ୍ରୈମାସିକ ଘୋଷିତ ଫଳାଫଳ ଅନୁଯାୟୀ କମ୍ପାନୀଗୁଡ଼ିକର ଲାଭାଂଶରେ 18% ବୃଦ୍ଧି ହୋଇଛି। ଦର ବୃଦ୍ଧି ଯୋଗୁଁ ସାଧାରଣ ଲୋକଙ୍କ ପାଇଁ ଘର ନିର୍ମାଣ ମହଙ୍ଗା ହୋଇଛି।
ଆଜି ସନ୍ଧ୍ୟାର ସବୁଠାରୁ ବଡ଼ ଏବଂ ତାଜା ଖବରକୁ ମୁଁ ଏଇଠି ସମାପ୍ତ କଲି। ନମସ୍କାର।